ଭବାନୀପାଟଣା ସଦର ଶଗଡ଼ା ପଞ୍ଚାୟତରେ ସରପଞ୍ଚ ଗୋବିନ୍ଦ ନାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଶି ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ପଞ୍ଚାୟତରେ ବିକାଶର ଏକ ଝଲକ ଦେଖାଇବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ଓ ସୁବିଧା ସୁଯୋଗ କିପରି ଭାବେ ସମସ୍ତେ ଲାଭ ଉଠାଇ ପାରିବେ ଏବଂ ଏସ୍ଏଚ୍ଜି ମହିଳାମାନେ କିଭଳି ଭାବେ ଆହୁରି ଆଗକୁ ବଢ଼ିପାରିବେ, ଏହି ଶିବିର ମାଧ୍ୟମରେ ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ୍ତ ଦିଶାରୀ ଯୋଗ ଦେଇଥିଲେ। ସେହିପରି ନିୟନ୍ତ୍ରିତ ଭାବେ ବୋରଭଟା ସରପଞ୍ଚ ବିବେକ ରଞ୍ଜନ ନାଗ, ବିଜେଡି ଜୋନ୍ ସଭାପତି ବିଜୟ ମାଝୀ ଉପସ୍ଥିତ ଥିଲେ। ସ୍ଥାନୀୟ ନାଇବ ସରପଞ୍ଚ ଲିପ୍ସାରାଣୀ ନାୟକ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି ଏବଂ ମିଶନ ଶକ୍ତି ଏସ୍ଏଚ୍ଜି ମହିଳା ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗା ଅଞ୍ଚଳର ଜଣାଶୁଣା କଳାକାର ସୁଧୀର ନାୟକ ମଞ୍ଚ ପରିଚାଳନା କରିଥିଲେ।
ପାଇଁ ଗୋଟେ ଖୁସି ଦିନ ଆଜି, ଯେହେତୁ ମୋ ନିଜ ପଞ୍ଚାୟତ, ମୋର ପୋଷ୍ୟ ପଞ୍ଚାୟତ ଶଗଡ଼ାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ହେଉଛି। ଆଉ ଏଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରତିବଦ୍ଧ। ବହୁତ କିଛି କାମ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ତାଙ୍କର ଆମର ସ୍ଥାନୀୟ ବିଧାୟକ ପ୍ରଦୀପ ବାବୁଙ୍କର, ପ୍ରଦୀପ ଦିଶାରୀ ବାବୁଙ୍କର ସହଯୋଗ, ଆମର ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ଭାଇ, ସମସ୍ତଙ୍କ ସହଯୋଗରୁ, ଆମର ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ନାୟବ ସରପଞ୍ଚ, ସମସ୍ତଙ୍କ ସହଯୋଗରୁ ଆଜି ଶଗଡ଼ା ପଞ୍ଚାୟତ, ମୁଁ କହିବି କେବଳ କଳାହାଣ୍ଡି ନୁହେଁ, ଓଡ଼ିଶାର ଗୋଟିଏ ଅଗ୍ରଣୀ ପଞ୍ଚାୟତ ସାଜିଛି। ଆପଣ ଆଜି ଯିବେ ପ୍ରତ୍ୟେକ ଗାଁରେ, ଆଜି 27ଟି ଗାଁ ଅଛି, ସବୁ ଗାଁରେ ଗୋଟେ ଆମେ କମ୍ୟୁନିଟି ସେଣ୍ଟର କରିସାରିଛୁ। ପ୍ରତ୍ୟେକ ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା ହେଇଛି, ପ୍ରତ୍ୟେକ ଗାଁରେ ପିଇବା ପାଣି ହେଇଛି। ଯେତେ ୟୁପି ସ୍କୁଲ ଅଛି ପଞ୍ଚାୟତରେ, ସବୁ ୟୁପି ସ୍କୁଲର ବାଉଣ୍ଡ୍ରି ୱାଲ୍ ହେଇଛି, ଆଡ଼ିସନାଲ୍ କ୍ଲାସରୁମ୍ ହେଇଛି। ତେଣୁ ସମସ୍ତ ପ୍ରକାର ଆମର ଏଇଠି ବିକାଶମୂଳକ କାର୍ଯ୍ୟ ଚାଲିଛି। ଆଜି ଗୋଟେ ଆମ ବ୍ୟାଙ୍କ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା, ଏଇଟା ଆଜି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଲୋକମାନେ ହଇରାଣ ହେଉଥିଲେ ଭବାନୀପାଟଣା ଯାଇକି ଯେଉଁ ବ୍ୟାଙ୍କିଂ କାମ ପାଇଁ, ଆଜି ପଞ୍ଚାୟତ ସ୍ତରରେ ହେବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଯୋଜନା ଲୋକଙ୍କ ସୁବିଧା ପାଇଁ, ବିଶେଷ କରି ମାଆମାନଙ୍କ ପାଇଁ, ସେ ବିଷୟରେ ଆଜି ଲୋକଙ୍କ ସହିତ ଆମେ ଆଲୋଚନା କଲୁ।
ଏଇ ଶଗଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଛନ୍ତି, ଅନେକ ଏସ୍ଏଚ୍ଜି ଗ୍ରୁପର ମାଆମାନେ ଆଉ ଭାଇମାନେ ଆସିକି ଉପସ୍ଥିତ ହୋଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଐତିହାସିକ ପଦକ୍ଷେପ। ଯେଉଁ ସବୁ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେସବୁ ଯୋଜନା ଗୁଡ଼ାକ ଠିକ୍ ଭାବରେ ଲୋକ ପାଖରେ ପହଞ୍ଚି ପାରୁଛି କି ନାହିଁ, କେଉଁ ଜାଗାରେ ଯଦି ଲୋକ ଜାଣିପାରିନାହାନ୍ତି, ତାକୁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଜଣାଇବା, କେଉଁ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ ଏବଂ କାହା ପାଖକୁ ଯାଇକରି ତାଙ୍କର ଦରଖାସ୍ତ ଦେବେ, ଏସବୁ ଜିନିଷ ଉପରେ ଆଜି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଆଉ ବହୁତ ସୁନ୍ଦର ହେଇଛି। ସାଙ୍ଗରେ ଆମର ସାଂସଦ ମହୋଦୟ ବି ଥିଲେ। ତେଣୁ ନିହାତି ଭାବରେ ଆଶା କରିବି, ଯେତେ ବି ଆମ ଜନସାଧାରଣ ଆଜି ଏଇଠି ଆସିଛନ୍ତି, ସେମାନେ ଏଇଟା ଯାଇକି ସେମାନେ ନିଜର କାର୍ଯ୍ୟରେ ଲଗାଇବେ।
କଳାହାଣ୍ଡି ଭବାନୀପାଟଣାରୁ ଯଶୋବନ୍ତଙ୍କ ସହ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।